ମହାପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଗୋଟେ ସୁନ୍ଦର ଭଜନ, ମୁଁ ତ ବଡ଼ ଦେଉଳର ପାରା। ସେଇ ବାନା ପତିତ ପାବନ ବାନା, ସେଇ ଚକ୍ର ନୀଳଚକ୍ର, ସେଇ ଧାମ ହରିଧାମ, ସେଇ କ୍ଷେତ୍ର ଶ୍ରୀକ୍ଷେତ୍ର, ସେଇ ପ୍ରସାଦ ମହାପ୍ରସାଦ। ତେଣୁ ସେଇ ପରିପ୍ରେକ୍ଷୀରେ ଏକ ସୁନ୍ଦର ଭକ୍ତି ସଙ୍ଗୀତ ରଚିତ ଆମେ ଶୁଣିବା। ମୁଁ ତ ବଡ଼ ଦେଉଳର ପାରା ଏହି ଭଜନକୁ ପରିବେଷଣ କରିବି ଆମ ଭାଇ ରମେଶ କୁମାର।
ଜୟ ଜଗନ୍ନାଥ। ଆଜି ସେହି ମାଙ୍କ ଉପରେ ଏହି କାର୍ଯ୍ୟକ୍ରମ ଆଧାରିତ। ତା ପୂର୍ବରୁ ମୁଁ କିଛି ଜଗନ୍ନାଥଙ୍କ ଭଜନଟି ଆଜି ଆପଣଙ୍କ ସହିତ ପରିବେଷଣ କରିବାକୁ ଚାହୁଁଛି। ଆପଣମାନେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଗୋଟିଏ ଭକ୍ତ ଭରି ଭଜନଙ୍କର କାହାଣୀ ଜଗନ୍ନାଥଙ୍କର। ଆପଣ ସମସ୍ତେ ଗୋଟେ କରତାଳି ଦିଅନ୍ତୁ, ଛୋଟ କରତାଳି ଗୋଟେ ଦିଅନ୍ତୁ। କଣ୍ଠଶିଳ୍ପୀ ଭାଇ ଭଉଣୀମାନଙ୍କୁ ଭାରି ପ୍ରିୟ, ଖାଲି ଗୋଟେ କରତାଳି ଦିଅନ୍ତୁ ସମସ୍ତେ। ୟେସ୍, ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁବେଳେ ଆମର କଣ୍ଠଶିଳ୍ପୀ ଭାଇ ଭଉଣୀମାନେ ଗୀତ ପରିବେଷଣ କରିବା ପୂର୍ବରୁ ଏବଂ ପରେ ମଧ୍ୟ ଗୋଟେ କରତାଳି ଦିଅନ୍ତୁ।
ଚକ୍ର ମୋର ଆସରା। 12 ମାସ 13 ଯାତ୍ରା ଦେଖାଇ, ଦେଉଳ ବେଢ଼ାରେ ଥାଇ, ପକ୍ଷୀ ଦିଏ କହି ସୁଖ ନାହିଁ ମୋର, ମଣିଷ ଦୁଶୁଛି ମୁଇଁ। 12 ମାସ 13 ଯାତ୍ରା ଦେଖାଇ, ଦେଉଳ ବେଢ଼ାରେ ଥାଇ, ପକ୍ଷୀ ଦିଏ କହି ସୁଖ ନାହିଁ ମୋର, ମଣିଷ ଦୁଶୁଛି ମୁଇଁ। କେଉଁ ପୁଣ୍ୟ ବଳେ, କେଉଁ ପୁଣ୍ୟ ବଳେ ଅନୁମନେଇ ମୁଁ ହୋଇଛି ଶ୍ରୀକ୍ଷେତ୍ର ପାରା ରେ, ମୋ ତ ବଡ଼ ଦେଉଳର ପାରା ରେ, ନୀଳଚକ୍ର ମୋର ଆସରା, ମୋ ତ ବଡ଼ ଦେଉଳର ପାରା ରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ଡର, ଦେଉଳ ଉପରେ ମୋହରି ଘର। ମୋ ତ ବଡ଼, ମୋ ତ ବଡ଼ ଦେଉଳର ପାରା ରେ, ସାହା ମୋର କାଳିଆ ବଳା, ମୋ ତ ବଡ଼ ଦେଉଳର ପାରା ରେ, ନୀଳଚକ୍ର ମୋର ଆସରା ରେ, ସାହା ମୋର।